ସକାଳୁ ସକାଳୁ ଗାଧେଇକି ଆସିଗଲେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା ରଖି ଆପଣମାନେ ବହୁତ ସୁସ୍ଥ ଥିବେ, ବହୁତ ଭଲରେ ମଧ୍ୟ ଥିବେ। ଆଜି ନା ଫ୍ରେଣ୍ଡସ୍, ପଞ୍ଚକର ଦ୍ୱିତୀୟ ପାଳି ଆଉ ଯିବି କ'ଣ।
ଗୁରୁବାର।
ଆଜି ଗୁରୁବାର। ପଞ୍ଚୁକ ଚାଲିଛି ପରା, ସେଥିପାଇଁ ଧଳା ଶାଢ଼ୀ ପିନ୍ଧା ହେଇଛି। ଆଉ ଆଜି ପଞ୍ଚକର ଦ୍ୱିତୀୟ ପାଳି, ଯାହାଫଳରେ କି ସେଠି ନାନୀଙ୍କ ଘରେ ଗୋଟେ ଜାଗାରେ ଆମେ ସମସ୍ତେ ଏଠି ସମସ୍ତେ ଯାଇକିନା ଆଳତି କରୁଛୁ ଚଉରାଙ୍କୁ, ମାନେ ତୁଳସୀ ଆଳତି ହେଉଛି। ଆଉ ସେଇଠି ଚାଲନ୍ତୁ, ସମସ୍ତେ ସେଇଠି ଥିବେ, ଏକଜୁଟ ହେଇଥିବେ, ଆପଣମାନଙ୍କ ସାଙ୍ଗକୁ ଦେଖେଇବି। ଚାଲନ୍ତୁ ଦେଖିବା ଆମର କେମିତି ଆଳତି କରୁଛୁ ଆଉ ପଞ୍ଚବ୍ରତ କେମିତି କରୁଛୁ, ସମସ୍ତେ ମିଶିକିନା କେମିତି ପଞ୍ଚବ୍ରତ କରୁଛୁ, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ମୁଁ ବାହାରି ଆସିଲି ନା, ଦେଖନ୍ତୁ କୀର୍ତ୍ତନ ଭଜନ ବି ଶୁଭୁଥିବ, ଆବାଜ ବି ଆସୁଥିବ। ଦେଖନ୍ତୁ, ମୁଁ ଯାଉଛି ସେଠିକି ନାନୀଙ୍କ ଘରକୁ। ଚାଲନ୍ତୁ ଯିବା, ଆମେ ସେଠି ଆଳତିଟା କରିବା। ଦେଖନ୍ତୁ, ଆମ ଘର ଏଇଠି, ନାନୀଙ୍କ ଘରଟା ଏଇଠି। ଆଗେ ଠାକୁରାଣୀକି ଆଳତି କରାହେଉଛି, ତାପରେ ଯାଇକିନା ଆମେ ସମସ୍ତେ ଚଉରା ମୁର୍ଜ ପକେଇବୁ। ମୁର୍ଜ ପକେଇ ସାରିକି ଆଳତି କରିବୁ। ଆମ ଚଉରା।
ଧୁଆ ହେଇଛି ନା। ସକାଳୁ ଗାଧୋଇବାର ଅଭ୍ୟାସରେ।
ଥଣ୍ଡା ହେଇଯାଇଛି।
ଇଆଡ଼େ ବିଲରେ ପାଣି ଦିଆହେଇଛି।
ହୁଁ।
ସମସ୍ତେ ଭୋଗ ଖାଇବା ପାଇଁ ରହିଛନ୍ତି। ଭୋଗ ଖାଇକିନା ସମସ୍ତେ ଯେଝା ଘରକୁ ବାହୁଡ଼ିବେ। ମାନେ ତୁ ଟିକେ ନେ, ମୁଁ ଯାଏ। ପୂଜା ସରିଗଲା, ନାନୀଙ୍କ ଘରୁ ଆମେ ଯାଉଛୁ। ଭୋଗ ଫୋଗ ପାଇକିନା ଭୋଗ ଖାଇ ଦେଇଛୁ। ବାସ୍, ଚଉରା ପରିକ୍ରମା ଦେଖନ୍ତୁ ସରିଯାଇଛି, ପୂଜା ବି ସରିଯାଇଛି। ବାସ୍, ଆମେ ଘରକୁ ପଳେଇବା। ଘରେ ଯାଇକିନା ଟିକେ ମୁର୍ଜ ପକେଇଦେବା ଚଉରାର। ଚଉରାର ମୁର୍ଜ ପକେଇକି ମା ତ ପୂଜା କରୁଛନ୍ତି, ଆମେ ଏଠି ପଳେଇ ଆସୁଛୁ ସମସ୍ତେ।
ଆଉ ରହିଗଲି।
ମାମା ମାମା ମାମା, ବୁଡ଼ିଗଲା, ହାତ ବାଜିଗଲା।
କିସ ହଉଛି ଇଏ? ଢେରି ସିନା ରହିନା ଚଇନି ହେଇକି ଯା ଯା।
କିଏ ଏ କିଏ? ଆମ ଚଉରାର ପଡ଼ିନାହିଁ ମୁର୍ଜ, ଫାଙ୍କା ଅଛି। ଯାଉଛି ଟିକେ ପକେଇଦେବା।
ଠାକୁର ପୂଜା କରିଦେଇଛୁ ଆଜି।
ବାସ୍, ପୂଜା ସରିଲା। ଏବେ ଯାଉଛି ରୋଷେଇବାସ ଆରମ୍ଭ କରିଦେମି। ଶାଢ଼ୀଟା ଚେଞ୍ଜ କରିଦେମି, କାହିଁକିନା ଧଳା ଶାଢ଼ୀ ନା, ଆଉ ମାନେ ପିନ୍ଧିକି ରୋଷେଇବାସ କରିହେବନି, ଛିଟା ପଡ଼ିଯିବ, କ'ଣ କରିବ? ସେଥିଲାଗି ମୁଁ ଯାଉଛି ଲୁଗା ପାଲଟି ପକେଇବି। ପାଲଟି ପକେଇକି ପୁଣି ରୋଷେଇବାସ ଆରମ୍ଭ କରିବି। ଝିଅକୁ ଚେୟାରରେ ବସେଇ ଦେଇଛି, ଆଜି ଟ୍ୟୁସନ୍ ନାହିଁ। ଶୀତ ତ ଲାଗୁଛି ପ୍ରବଳ। ଯାଉଛି ଆଗେ ଟିକେ କଡ଼ା କରିକିନା ଚାହା ଟିକେ ପିଇଦିଏ। ଚାହା ଆଜ୍ଞା କାହାକୁ ନା। ହୁଁ, ଆଉ ଏ ହେଉଛି କଥା, ଚାହା ଟିକେ ନ ପିଇଲେ ଭଲ ଲାଗେନି ଶୀତ ଦିନ। ମୁଁ ତ ଜମା ଚାହା ପିଏନି, କିନ୍ତୁ ଆଜି ଏତେ ସବୁ ଥଣ୍ଡା ଲାଗୁଛି ସକାଳୁ ସକାଳୁ, ଯେମିତି ଭୋର ଭୋର ଗାଧୁଆ ହେଉଛି ନା, ସେଥିଲାଗି ଥଣ୍ଡା ଲାଗୁଛି। ଯାଉଛି ଟିକେ ଚାହା କଡ଼କ କରିକିନା ପିଇଦେବି। ଚାହା ଟିକେ କଡ଼କ କରି ପିଇଦେବେ। ମା ଏଠି ପୂଜା କରୁଛନ୍ତି। ଏଁ, କି ଗଲ ତ ଚାହା ଟିକେ ଆଗେ କଡ଼କ କରିକିନା ଚାହାଟା ପିଇଦେବା। ତମେ ଚାହା ପିଅ କି? ଏଁ, ହଁ, ଚାହା ପିଅ ନା?
ବର୍ତ୍ତମାନ ନା। ବର୍ତ୍ତମାନ ନୁହେଁ।
ସନ୍ଧ୍ୟାବେଳେ ନା, ସକାଳୁ ଯଦି କାଢ଼ା ପିଅନ୍ତ ତ।
କାଢ଼ା ପିଏ।
କାଢ଼ା ଦିନ ପରେ ତମ ଦେହ ସୁସ୍ଥ ଅଛି, କିଛି ନୋ ପ୍ରୋବ୍ଲେମ୍।
ଥାଉ।
ସନ୍ଧ୍ୟାବେଳେ ମୋ ପାଳି ନୁହେଁ। ଚାହା ଟିକେ ପିଏ। ରୋଷେଇ ପତ୍ର ସବୁ ସରିଗଲା। ଆସ ଦେଖିବା କ'ଣ କ'ଣ ରୋଷେଇ ଆଜି କରିଛି। ରୋଷେଇଟା କ'ଣ ଦେଖନ୍ତୁ। ଆଜି ହେଇଛି ଗୋଟେ ଭଜା ହେଇଛି, ଆଉ ଏଇଟା ହେଉଛି ବୋଇତାଳୁ ଫାଳି ଭଜା, ଆଉ ଏଇଟା ହେଉଛି ଗୋଟେ ଛତୁ ତରକାରୀ, ଆଉ ଛତୁ ତରକାରୀ, ଆଉ ଏଠି କଢ଼ାରେ ଅଛି ଆମର ଡାଲି। ବାସ୍, ଆଜି ଡାଲି ଭଜା ଏତିକି ସବୁ କରିଛି। ଆଜି ହେଇଛି ଡାଲି ଭଜା ଆଉ ବୋଇତାଳୁ ଫାଳି ଭଜା ଆଉ ଛତୁ, ବାସ୍ ଏତିକି ହେଇଛି। ତାପରେ ଏତିକି ତ ରୋଷେଇ କରିକି କାଟି କୁଟିକି ରୋଷେଇବାସ କଲି। ଆଜ୍ଞା ହଁ, ଚାଲନ୍ତୁ ଦେଖିବା ତା ବାପାଙ୍କ ପାଖରେ ଝିଅ ଗୁନୁ ଅଛି, ସେ କ'ଣ କରୁଛି ଦେଖିବା ଚାଲନ୍ତୁ।
ଖାଇନ?
ଦେଖନ୍ତୁ, ସେ ତା ବାପା ଉପରେ ବସି
ଦେଖ ବେକାର କହୁଛି।
ମାରୁଛି।
पलट रहे थे और तवे से उठते धुएं।
ବର୍ତ୍ତମାନ ଚାଲନ୍ତୁ ଲୁଗା ଗୁଡ଼ା ସବୁ କାଚିଦେବା। ଝିଅ ତାର ଏଠି ଖେଳୁଛି, ଖେଳୁ। ଯାଉଛି, ବହୁତ ସାରା ଲୁଗା ରହିଛି, ଲୁଗା ଗୁଡ଼ା ସବୁ ଧୋଇଦିଏ, ଲୁଗା ଗୁଡ଼ା ସବୁ ଧୋଇଦିଏ। ବାସ୍, ଦେଖନ୍ତୁ ଇତନା ସାରା କପଡ଼ା ଧୁଆ ଧୋଇ କରିବି। ବାବାକୁ ନେଇ ଆସିନି, ଧୋଇଦେବା ସବୁ। ବାସ୍, ଏତିକି ସାରା କପଡ଼ା କାଚି ସାରିଲା ପରେ ମୁଁ ପୁଣି ଆପଣମାନଙ୍କ ପାଖକୁ ଫେରୁଛି। ଏତିକି ବାସ୍, ଏତିକି ଶୀଘ୍ର ଶୀଘ୍ର କାଚିଦିଏ, ସଫା କରିଦିଏ, ବାସ୍ ସଫା କରିଦିଏ। ଏତେ ସବୁ କାମ, ବହୁତ ଶୀଘ୍ର କାମ ତ ଯେତେ କଲାବେଳକୁ ସରୁନାହିଁ। ଯେହେତୁ ଛୋଟ ଦିନ, ଯେତେ କାମ କଲାବେଳକୁ ସରୁନାହିଁ। କ'ଣ କରାଯିବ? ସେମିତି ଯାହା ହଉ, ବହୁତ ସାରା କାମ କରିବା ପାଇଁ ପଡ଼ୁଛି। ଯେହେତୁ ଛୋଟ ଦିନ, ଶୀଘ୍ର ଶୀଘ୍ର କାମ ସାରିଲେ ପୁଣି ବାଡ଼ିକି ଯିମି। ବାଡ଼ି ବାଡ଼ି ହେଉଛି, କିନ୍ତୁ ଆପଣଙ୍କୁ ଏତେବେଳେ ପର୍ଯ୍ୟନ୍ତ ବାଡ଼ି ହିଁ ଦେଖାଇ ପାରୁନି। କ'ଣ କରିବା? ଗାଈ ପାଖରେ ଚାଲନ୍ତୁ, କୁଟାଟା ଆଗେ ପକେଇଦେବା ଗାଈ ପାଖରେ। ଗାଈର କୁଟା ଖିଆ ସରିଲାଣି। କୁଟା ଦେଇଦେବା ଗାଈକି। ବାସ୍, ଗାଈ ଖାଇଲା ତାର କୁଟା, ଗାଈ ତାର ଖାଉ। ଆଉ ଟିକେ ଯାଉ, ତୋରାଣି ଦେବା।
ତୋରାଣି ଦେବା। ଆସିଗଲା, ମୋ ପଛେ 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 ଆସିକି ପହଞ୍ଚିଗଲା। ଚାଲ ଚାଲ ଚାଲ। ଏଇ ଟିକ୍ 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 ଟିକ୍। ଦେଖନ୍ତୁ, ସେ ଜମା ସ୍ଥିର ହିଁ ରହୁନି। ଖାଲି କହୁଛି, ମୋତେ ଛାଡ଼ିଦିଅ, ମୁଁ ତଳେ ସବୁ ମାର୍କେଟ କରିଦେବି। ଆପଣମାନେ ଯୋଡ଼େଇ ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖିବେ। ସବୁ ଲୁଗାପଟା ଗୁଡ଼ା ସବୁ କାଚିଦିଏ, ତାପରେ ବାସନ ସବୁ ଦେଖନ୍ତୁ ଗଦା ହେଇକିନା ପଡ଼ିଛି। ବାସନ ତକ ବି ଧୋଇ ଆଣିବି ଆଉ ଲୁଗାପଟା କାଚିଦେବି। ବାସ୍, ଆପଣ ଖାଲି ୱେଟ୍ କରନ୍ତୁ, ମୁଁ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କଚାକଚି ସରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା। କ'ଣ ହେଇଛି? କ'ଣ ହେଇଛି ମା? ଓ ହେଇଲୋ, ଏ କିଏ? ଏ କିଏ? ଦେଖନ୍ତୁ ସେ କେମିତି ହେଉଛି। ଦେଖନ୍ତୁ, ଜମା କିଛି କରିବାକୁ ଦେଉନି। ଯେତେ ଶୀଘ୍ର କାମ ସାରିବା ପାଇଁ ପଡ଼ୁଛି, ସେ କିନ୍ତୁ ଜମା ସାରିବା ପାଇଁ ଦେଉନି। କ'ଣ କରିବି? ଦେଖନ୍ତୁ, ସାଙ୍ଗମାନଙ୍କୁ ମା ଅଙ୍କଲ ଆଣ୍ଟି ସମସ୍ତଙ୍କୁ ହାଇ କରିଦେଲି। ଧୀରେ ଧୀରେ ଚାଲା ଶିଖୁଛି ତ, ଧୀରେ ଧୀରେ ଚାଲୁଛି, ସେଥିଲାଗି ସେ ବହୁତ ହିଞ୍ଜଡ଼ କରୁଛି। ଖାଲି କହୁଛି ତଳକୁ ପଳେଇବ, ବାସ୍। ତଳେ ପଳେଇଲା, ଖାଲି ସେ ତଳେ ହିଁ ଘାଣ୍ଟିବ। ମୁଁ ଯାଉଛି, କାମ ସବୁ ସାରି ଦେଇକିନା ଆସେ, ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ସେତେ ପର୍ଯ୍ୟନ୍ତ ସ୍କିପ୍ କରୁଛି। ଏପଟକୁ ଅନ୍ଧାର ହେଇଯାଉଛି, ଏପଟକୁ ଲାଇଟ୍ ଆସୁଛି, ସେତେ ପର୍ଯ୍ୟନ୍ତ ସ୍କିପ୍ କରୁଛି। ସବୁ ଗଛପତ୍ର ସବୁ ଦେଖେଇଦେଲି ଆଉ ବାଡ଼ିକି ନେବି ନେବି କହୁଥିଲି। କାମ ବେଳେ ତ ବହୁତ ସ୍ପିଡ଼ର କାମ କରିବା ପାଇଁ ପଡ଼ୁଛି, କାହିଁକିନା ଯେହେତୁ ଗଛ ଧୀରେ ଧୀରେ ହେଇ ଆସିଲାଣି। ଆଉ ଯେତେବେଳେ କାମ ହୁଏ ନା, ସେତେବେଳେ ମାନେ କ'ଣ କରାଯାଏ ଠିକ୍ ଠିକଣା ନାହିଁ। ଏଠି ଦେଖନ୍ତୁ, ଆମର ବିଲ ପାଖ ଧାନ ସବୁ କେମିତି ପାଚିଗଲାଣି। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଦେଖନ୍ତୁ, ଧାନ ଗଛ ସବୁ ପାଚିଗଲାଣି। ଧାନ ବି ସେପଟ ଲୋକଙ୍କର କିଛି କଟା ହେଇଗଲାଣି, କାଟିକିନା ବଦାଡ଼ି ବି ମାରିଦେଇଛନ୍ତି। ଆପଣମାନେ ଦେଖନ୍ତୁ, ଦୂରରେ ଥାଇକି ମୋତେ ଲାଗିଲା ଫାଷ୍ଟ ଘର ବୋଲିକିନା, କିନ୍ତୁ ଦେଖନ୍ତୁ, ଏଠି ବଧା ମରା ହେଇଛି, ବଧା ମରା ହେଇଛି। ସେ ଧାନ ସମସ୍ତଙ୍କର ପାଚିଗଲାଣି। ସରିଲା, ଏବେ ଖିଆପିଆ କରିବା। ଆଜି ଦ୍ୱିପହର ବେଳ 12:30 ହେଲାଣି। ମା ଖାଇସାରିଲେଣି ଆଉ ବାପା ତ ଗାଧେଇ ନାହାନ୍ତି ଏତେ ପର୍ଯ୍ୟନ୍ତ। ବାପା ବାଡ଼ିରେ ଥିଲେ। ସବୁ କାମ ସରିଲାଣି, ବୁଲାବୁଲି ଟିକେ ଆପଣମାନଙ୍କ ସାଙ୍ଗରେ ହେଲା। ଏବେ ଯାଉଛୁ ଖିଆପିଆ କରିବୁ। ଖାଇବାର ତ ଆଜି କ'ଣ ରୋଷେଇ କରିଛି ତ ଆପଣମାନଙ୍କୁ କହିସାରିଛି। ଆଜି ଡାଲି ହେଇଛି, ଛତୁ ତରକାରୀ ହେଇଛି ଆଉ କୁନ୍ଦୁରି ଆଳୁ ଭଜା ହେଇଛି ଆଉ ବୋଇତାଳୁ ଫାଳି ଭଜା ହେଇଛି। ବାସ୍, ଏତିକି ଆଜି ହେଇଛି ଆଇଟମ୍ ଖାଇବା ପାଇଁ। ଆଉ ଖାଇଲା ବେଳେ ତ ଭିଡ଼ିଓ ବନାଇଦେବି ଟିକେ, ଆପଣମାନେ ଦେଖିବେ। ତାପରେ ଖାଇ ପିଇକି ଟିକେ ରେଷ୍ଟ ନେବେ। ରେଷ୍ଟ ନେଇ ସାରିଲା ପରେ 3ଟା ବାଜିବ କି ନାହିଁ, ସାଙ୍ଗେ ସାଙ୍ଗେ ଯାଇକି ବାଡ଼ିରେ ରେଡ଼ି କହିଲେ ମାନେ ଦିନ ସାଙ୍ଗେ ସାଙ୍ଗେ ସରିଯାଉଛି, କାମ ଜମା ବି ସରୁନି। ଯଦି ମୋ ବ୍ଲଗ୍ଟାକୁ ଆପଣମାନେ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସେଥିପାଇଁ ବିଦାୟ ଦିଅନ୍ତୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ପାଇଁ ସେଥିପାଇଁ ବିଦାୟ ଦିଅନ୍ତୁ। Thanks for watching, bye bye, love you, take care.